Hello students and welcome to my channel Suman Guruji. ତ ଦେଖ, ନବୋଦୟ ତରଫରୁ ଆଣ୍ଡ ନବୋଦୟ ୱେବସାଇଟ୍ ତରଫରୁ ଗଭର୍ଣ୍ଣମେଣ୍ଟ ଗୋଟେ ଇନଫର୍ମେସନ୍ ଆସିଛି, ଯେଉଁଟାକି ପୁରା ଅଫିସିଆଲି ଇନଫର୍ମେସନ୍। ଦେଖ, ତୁମମାନେ ଯେଉଁ ପ୍ୟାରେଣ୍ଟସ୍ ଆଣ୍ଡ ଯେଉଁ ପ୍ୟାରେଣ୍ଟସ୍, ଗାର୍ଡ଼ିଆନ୍, ଯେଉଁ ବି ଷ୍ଟୁଡେଣ୍ଟସ୍ ବାର ବାର ମୋତେ ପଚାରୁଛ, ସାର୍, ନବୋଦୟର ରେଜଲ୍ଟ କଟଅଫ୍ କେତେ ଯିବ ଆଣ୍ଡ କେତେ ମାର୍କରେ ମୋର ସିଲେକ୍ସନ୍ ହେଇଯିବ, ଯଦି କିଛି ବି ପ୍ରୋବ୍ଲେମ୍ ହେବନି, ତ ସେତିକି ଗୋଟେ ଆକୁରେଟ୍ ମାର୍କ ଦରକାର। ଦେଖ, ମୁଁ ସମସ୍ତଙ୍କୁ କହୁଛି, ତୁମର ନବୋଦୟ କଟଅଫ୍ ବିଷୟରେ ବହୁତ କିଛି ଆଇଡ଼ିଆ ହେଇଯିବ। ଆଣ୍ଡ ତ ସେଇ ବିଷୟରେ ଅଫିସିଆଲ ଇନଫର୍ମେସନ୍ ନବୋଦୟ ଯେଉଁ ଅଛି, ତ ସେଇ ବିଷୟରେ ମୁଁ ଡିସ୍କସନ୍ କରୁଛି। ଏକ୍ଜାକ୍ଟଲି ସବୁ ବୁଝିପାରିବ। ଯଦି ବି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର ଆଣ୍ଡ ଭିଡ଼ିଓକୁ ଲାଇକ୍ ବି କର। ତ ସବୁ କମେଣ୍ଟର ରିପ୍ଲାଏ ମୁଁ ଦେବି ଆଜି, ଓକେ? କାହିଁକିନା କାଲି ସଣ୍ଡେ ଅଛି, ମୁଁ ଫ୍ରି ଅଛି। ତୁମେ ଯେତେ କମେଣ୍ଟ କରିବ, ସବୁ କମେଣ୍ଟର ରିପ୍ଲାଏ ଦେବି। ବୁଝିଆସିଲା? ତ ଦେଖ, ମୁଁ କହୁଛି ଏବେ ଏକ୍ଜାମ୍ ନେମ୍, ଓକେ? ତ ସମସ୍ତଙ୍କୁ ଜଣାଅଛି, ଏକ୍ଜାମ୍ ଯେଉଁ ନେମ୍ ହେଉଥିଲା, exam conduct by authority name Navodaya Vidyalaya Samiti ବା ତାକୁ ଆମେ NVS କହୁଛେ। ବୁଝିଆସିଲା? ତାପରେ JNVS result mode, ତ ଜବାହର ନବୋଦୟ ବିଦ୍ୟାଳୟ ସ୍କୁଲ ଟେଷ୍ଟ ରେଜଲ୍ଟ ମୋଡ୍ ତୁମେ କେମିତି ଦେଖିପାରିବ? Similarly we can see this, ଯେମିତି OAVS and ନବୋଦୟର OAVS ଯେମିତି ଅନଲାଇନ୍ ଅଫଲାଇନ୍ ଦେଖିଥିଲ, ତ similarly we can see online and offline mode. ତ ଦୁଇଟା ମୋଡ଼୍ରେ ତୁମେ ଦେଖିପାରିବ, ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍। ବୁଝି ଆସିଲା? ତ ନବୋଦୟ ରେଜଲ୍ଟ ୱେବସାଇଟ୍ ଇଏ ସବୁଠୁ ଇମ୍ପୋର୍ଟାଣ୍ଟ। ତୁମେ କେମିତି ଚେକ୍ କରିବ? navodaya.gov.in ଏଇ ୱେବସାଇଟ୍ ଯାଇକି, ନହେଲେ cbse.nic.inରେ ଏଇ ୱେବସାଇଟ୍ ଯାଇକି ବି ଚେକ୍ କରିପାରିବ, ଓକେ? ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁ ବିଷୟରେ ମୁଁ ଡିସ୍କସନ୍ କରିବାକୁ ଯାଉଛି ଆଣ୍ଡ ତୁମମାନଙ୍କୁ ବାର ବାର କହୁଛି, କେୟାରଫୁଲି ବୁଝ, ସବୁ ବୁଝି ଆସିବ। ଆଣ୍ଡ ଦେଖ, ପର୍ ସିଟ୍ କି ଗୋଟେ ସିଟ୍ କି କେତେ ପିଲା କମ୍ପିଟ୍ କରୁଛନ୍ତି, ମତଲବ ଗୋଟେ ସିଟ୍କୁ କେତେ ପିଲା, ଗୋଟେ ସିଟ୍ ତ ଗୋଟେ ପିଲା ନେବ, ବଟ୍ କେତେ ପିଲା କମ୍ପିଟ୍ କରୁଛନ୍ତି ସେ ଗୋଟେ ସିଟ୍ ପାଇଁକା, ତୁମମାନଙ୍କୁ ପୁରା ବୁଝି ଆସିବ। ଆଣ୍ଡ ଡିଟେଲ୍ସ ୟୁଟ୍ୟୁବରେ କେଉଁ ଚ୍ୟାନେଲରେ ଏମିତି ଭିଡ଼ିଓ ଆସୁନି, ଯେଉଁଟା ଏ ଅଫିସିଆଲ ଇନଫର୍ମେସନ୍ ମୁଁ ତୁମକୁ ଡିସ୍କସନ୍ କରୁଛି ଆଣ୍ଡ ସମସ୍ତଙ୍କୁ ସବୁ କିଛି ବୁଝି ଆସିବ, ଓକେ? ଦେନ୍ ଦେଖ, ତ ନବୋଦୟ ଷ୍ଟୁଡେଣ୍ଟ ରେଜିଷ୍ଟର୍ଡ। ତ ଦେଖ, କେତେ ପିଲା ଯେଉଁ ଅଲ୍ ଇଣ୍ଡିଆର ଯେତେ ଷ୍ଟୁଡେଣ୍ଟସ୍ ଅଛନ୍ତି, ତ କେତେ ପିଲା ରେଜିଷ୍ଟର କରିଛନ୍ତି କ୍ଲାସ୍ 6 ପାଇଁକି? ଦେଖ, କହୁଛି 27 ଲାଖ ଷ୍ଟୁଡେଣ୍ଟ। କେତେ ଷ୍ଟୁଡେଣ୍ଟ? 27 ଲାଖ ଷ୍ଟୁଡେଣ୍ଟସ୍ କ'ଣ କରିଛନ୍ତି? ରେଜିଷ୍ଟର କରିଛନ୍ତି। ତ ଯେତିକି ଲାଖ, 27 ଲାଖ ଯେଉଁ ଷ୍ଟୁଡେଣ୍ଟ ରେଜିଷ୍ଟର କରିଛନ୍ତି, ତାଙ୍କ ଠାରୁ ଏକ୍ଜାମ୍ କେତେ ଦେଇଛନ୍ତି, ଏକ୍ଜାମ୍ ଦେବା ପାଇଁ କେତେ ପିଲା ଯାଇଛନ୍ତି, ଆଟେଣ୍ଡ କରିଛନ୍ତି? ଦେଖ, 20 ଲାଖ ଷ୍ଟୁଡେଣ୍ଟ। 27 ଲାଖରୁ 20 ଲାଖ ଷ୍ଟୁଡେଣ୍ଟ କ'ଣ କରିଛନ୍ତି ନା ଏକ୍ଜାମ୍ ଆପିୟର କରିଦେଉଛନ୍ତି ବା ଏକ୍ଜାମ୍ ଦେଇଛନ୍ତି। ବୁଝିହେଲା? ତ ଯେଉଁ 20 ଲାଖ ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଦେଇଛନ୍ତି, ତ ମାନେ ମୋତେ କହିପାରିବ, ନବୋଦୟରେ ଟୋଟାଲ୍ ଅଲ୍ ଇଣ୍ଡିଆରେ ନବୋଦୟରେ କେତେ ସିଟ୍ସ ଅଛି? ଦେଖ, ମୁଁ ତୁମକୁ କହୁଛି, ନିୟରେଷ୍ଟ ଏଷ୍ଟିମେଟ୍ 50,000, ଓକେ? ଦେଖ, ଆରି ପାଖାପାଖି 50,000 ସିଟ୍ସ ଅଛି। ତ ମୋତେ କୁହ, ଯଦି 20 ଲାଖ ଷ୍ଟୁଡେଣ୍ଟ ପିଲା ଏକ୍ଜାମ୍ ଦେଇଛନ୍ତି ଆଣ୍ଡ ଟୋଟାଲ୍ ସିଟ୍ସ ହେଉଛି 50,000, ତ ଗୋଟେ ସିଟ୍ ପ୍ରତି କେତେ ପିଲା ଫାଇଟ୍ କରୁଛନ୍ତି, କେତେ ପିଲା କମ୍ପିଟ୍ କରୁଛନ୍ତି ଦେଖିବା। ଦେଖ, ସମସ୍ତଙ୍କୁ କହିଦେଉଛି, ବୁଝି ବି ଆସିବ। ଦେଖ, 20 ଲାଖ, ଦେଖ, ମୁଁ ଏମିତି ଲେଖିପାରିବି 20 1 2 3 4 5 0, ଓକେ? ତାପରେ ଦେଖ, 50,000, କେତେ ଷ୍ଟୁଡେଣ୍ଟ? 50,000 ମଧ୍ୟ ଡିଭାଇଡ଼ କରିଦେବି, ତ ପର୍ ସିଟ୍ କି କେତେ ପିଲା କମ୍ପିଟ୍ କରୁଛନ୍ତି ଆମେ ଜାଣିପାରିବା, ଓକେ? ଦେଖ, ये टोटली 4 0 यहीं पे, देखो, ये भी 4 0 कट गया। देखो, 200 by 5, 200 by 5 means କେତେ? 5 1 जा, ये 5 4 जा 20, 40। ଦେଖ, ଗୋଟେ ସିଟ୍ ପାଇଁ ତୁମମାନଙ୍କୁ ବୁଝାସିଲା, ଗୋଟେ ୱାନ୍ ସିଟ୍ ପାଇଁ କେତେ ପିଲା ଫାଇଟ୍ କରୁଛନ୍ତି, ଗୋଟେ ସିଟ୍ ପାଇଁ କେତେ ପିଲା କମ୍ପିଟ୍ କରୁଛନ୍ତି ନା 40 ଷ୍ଟୁଡେଣ୍ଟସ୍। ବୁଝି ଆସିଲା? ବୁଝି ଆସିଲା? ଗୋଟେ ସିଟ୍ସ ପାଇଁକି ନିୟରେଷ୍ଟ 40 ଷ୍ଟୁଡେଣ୍ଟସ୍ କମ୍ପିଟ୍ କରୁଛନ୍ତି। ତ 40 ଷ୍ଟୁଡେଣ୍ଟ ଭିତରୁ ତୁମମାନଙ୍କୁ ସିଲେକ୍ସନ୍ ନେବାର ଅଛି ବା 40 ପିଲା ଭିତରୁ ତୁମର ଗୋଟେ ପିଲା ହେବାର ଅଛି। ବୁଝି ଆସିଲା ନା ଡାଉଟ୍ ଅଛି ଆ ବିଷୟରେ କିଛି? ଓକେ, ତ ଏଇ ହେଉଛି ତୁମର ସିଟ୍ ରିଜର୍ଭେସନ୍। ଯଦି ତାପରେ ତୁମର କ୍ୟାଟାଗୋରୀ ହେବ, ମାର୍କ ହେବ, ତ ରୁରାଲ୍ ଅର୍ବାନ୍ ଦେଖାଯିବ, ଗାର୍ଲ କ୍ୟାଣ୍ଡିଡେଟ୍ ଦେଖାଯିବ, ଏମିତି ବହୁତ ସାରା ପ୍ରୋସେସ୍ ଅଛି। ତ ତୁମମାନଙ୍କୁ ବୁଝି ଆସିଲା ଏବେ? ତ ଗୋଟେ ସିଟ୍ ପାଇଁ କେତେ ଷ୍ଟୁଡେଣ୍ଟ କମ୍ପ୍ଲିଟ୍ କରୁଛନ୍ତି ନା 40 ଷ୍ଟୁଡେଣ୍ଟ। 40 ଷ୍ଟୁଡେଣ୍ଟରେ ଗୋଟେ ଷ୍ଟୁଡେଣ୍ଟକୁ ନିଆଯିବ। ବୁଝି ଆସିଲା? ଓକେ, ତ JNV result date, मतलब जवाहर नवोदय विद्यालय स्कूल का जो ରେଜଲ୍ଟ ଡେଟ୍ କେବେ ଆସିବ ଆଣ୍ଡ ସେଇଟା ସମସ୍ତଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ବ୍ୟସ୍ତ ବି ହେଇଗଲେଣି, ଗାର୍ଡ଼ିଆନ୍ ମାନଙ୍କର ବହୁତ କମେଣ୍ଟ ଆସୁଛି, ସାର୍, ରେଜଲ୍ଟ ଡେଟ୍ ବତାନ୍ତୁ। ତ ଦେଖ, ତୁମମାନଙ୍କୁ କହୁଛି ରେଜଲ୍ଟ ଡେଟ୍ ମାନେ ତୁମ ନବୋଦୟର ରେଜଲ୍ଟ କେମିତି ଦେଖିପାରିବ? ଦେଖ, ନବୋଦୟ ରେଜଲ୍ଟ ଦେଖିବା କେବେ ଦେଖିପାରିବ? ତ ରେଜଲ୍ଟ ତାକୁ କୁହନ୍ତି ରେଜଲ୍ଟ ଡେଟ୍। ତାପରେ ମେରିଟ୍ ଲିଷ୍ଟ ଅଲଗା। ତ ମେରିଟ୍ ଲିଷ୍ଟ ଯେବେ ଆସିବ, ମେରିଟ୍ ଲିଷ୍ଟ କେବଳ ଲିଷ୍ଟ ହିଁ ଆସିବ, ତୁମେ ଷ୍ଟେଟ୍ ୱାଇଜ୍ ଚେକ୍ କରିପାରିବ। ରେଜଲ୍ଟ ଡେଟ୍ ତୁମକୁ ଜୁନ୍ ଫାଷ୍ଟ ୱିକ୍ରେ ଆସିବ, ଫାଷ୍ଟ ୱିକ୍ ନହେଲେ ମାନିକି ଚାଲ 1ରୁ 10 ଆରି ଭିତରେ ଆସିବ, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଓକେ? 1ରୁ 10 ଭିତରେ ଆସିଯିବ, 1 ଛାଡ଼, ତ ସେ 10 ଭିତରେ ଆସିଯିବ। ତାପରେ ମେରିଟ୍ ଲିଷ୍ଟ ଦେଖ, ତାର 20 ଡେଜ୍ ଭିତରେ ମେରିଟ୍ ଲିଷ୍ଟ ଆସିବ। ତ ମେରିଟ୍ ଲିଷ୍ଟ ତୁମ ନାଁ ଅଛି କି ନାହିଁ ତୁମେ ଜାଣିପାରିବ। ଆଣ୍ଡ ତୁମମାନଙ୍କୁ ଗୋଟେ କଥା କହୁଛି, ନବୋଦୟ ରେଜଲ୍ଟ ଯେତେବେଳେ ବାହାରିବ, ତୁମେ ଜାଣିପାରିବ ତୁମର ସିଲେକ୍ସନ୍ ହେଇଛି କି ନାହିଁ। ତାହେଲେ ଲେଖିଦେଇଥିବ ତଳେ।
Your name in main list, okay? ଯଦି ମେନ୍ ଲିଷ୍ଟରେ ତୁମର ଅଛି, ଲେଖିଦେଇଥିବ, ତାହେଲେ ତୁମେ ମେରିଟ୍ ଲିଷ୍ଟରେ ତୁମ ନାଁ ଆସିବ। ବୁଝି ଆସିଲା? ଆଉ ପରେ ବି ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରିବ। ଆଣ୍ଡ ଦେଖ, ସୁମନ୍ତ ଗୁରୁଜୀ ଚ୍ୟାନେଲ୍ ଅଲରେଡ଼ି ସେଭ୍ ହେଇଗଲାଣି। ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ତ ସେଥିରେ ପ୍ରୋବ୍ଲେମ୍ କିଛି ନାହିଁ, ଆଉ ସବୁ ସେଭ୍ ହେଇଗଲାଣି। ୟୁଟ୍ୟୁବ୍ ସହିତ କଣ୍ଟାକ୍ଟ କରି ସବୁ ଠିକ୍ ହେଲାଣି। ତ ଏବେ ସବୁଦିନ ଇନଫର୍ମେସନ୍ ଭିଡ଼ିଓ ତୁମକୁ ଆସିବ ଆଣ୍ଡ କ୍ଲାସେସ୍ ବି ଚାଲିବ। ଆଣ୍ଡ ସୁମନ୍ତ ଏଜୁକେସନ୍ ଚ୍ୟାନେଲ୍ରେ ମୁଁ ପଢ଼େଇବି ଆଉ ଗୋଟେ ଖୁସବୁ ମ୍ୟାମ୍, ସେ ଦୁଇ ଜଣ ଆମେ ପଢ଼େଇବୁ। ତ ସେଥିରେ ବହୁତ ସାରା କ୍ଲାସ୍ ହେବ, କ୍ଲାସ୍ ପାଇଁ ମିସ୍ କରିବ। ତ tata, bye bye, see you tomorrow for your supports.